ଖୋର୍ଦ୍ଧାରେ ଖଣି ଖାଦାନ ଉପରେ ବଡ଼ ଧରଣର ଚଢ଼ାଉ। ଖୋର୍ଦ୍ଧା ଜିଲ୍ଲା ମିଳିତ ଟ୍ୟାକ୍ସ ଫୋର୍ସ ଆଦର୍ଶ ଥାନା ଅନ୍ତର୍ଗତ ଶରଧାପୁରରେ ଚଢ଼ାଉ କରି 30ରୁ ଉର୍ଦ୍ଧ୍ୱ ଖଣିରେ ବ୍ୟବହୃତ ଗାଡ଼ି ଜବତ କରିଛି। ଏଥିରେ ପାଞ୍ଚଟି ହାଇୱା, ଦୁଇଟି ଜେସିବି, ନଅଟି 407 ଟ୍ରାକ୍ଟର, ଛଅଟି ବାଇକ୍, ସାତଟି ଓ ପାୱାର ଟିଲର ଆଠଟି ଗାଡ଼ି ସବୁ ଜବତ କରିବା ସହିତ ଘଟଣାସ୍ଥଳରୁ ଛଅ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ଖୋର୍ଦ୍ଧା ପୋଲିସ, ରାଜସ୍ୱ ପରିବହନ ବିଭାଗ, ଖଣି ନିଗମ ପକ୍ଷରୁ ମିଳିତ ଭାବେ ଏହି ଚଢ଼ାଉ କରିଥିଲେ। ପ୍ରାୟ ତିନି ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ।
ପ୍ଲସ୍ ଆମର ଆହୁରି 25 ଜଣ ଆଇଡେଣ୍ଟିଫାଇଡ୍ ଅଛନ୍ତି, ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି। ତାଙ୍କ ବିରୁଦ୍ଧରେ ମଧ୍ୟ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେମିତିକି ମୁଁ କହିଲି କି ଆମେ ଆଇଡେଣ୍ଟିଫାଇ କରିଛୁ ଏଇଥିରେ ଏଇ ଛଅ ଜଣ ଯେଉଁମାନେ ଆରେଷ୍ଟ ହେଇଛନ୍ତି, ତା ବାଦ ବି ଆହୁରି 25 ଜଣ ଆମର ଆଇଡେଣ୍ଟିଫାଇଡ୍ ଅଛନ୍ତି ଆଣ୍ଡ ଖୁବ୍ ଶୀଘ୍ର ତାଙ୍କ ଅଗେନ୍ଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବ, ଇନକ୍ଲୁଡ଼ିଂ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍। ତାକୁ ଯେମିତି ଏଇଥର ଆମର ଯେତିକି ଗାଡ଼ି ଡିଟେନସନ୍ ହେଇଛି, ସେଇଥିରୁ ଆମର କିଛିଟା ଫେକ୍ ଭେହିକିଲ୍ ମଧ୍ୟ ଆଇଡେଣ୍ଟିଫାଇ ହେଇଛି, ଯେଉଁଗୁଡ଼ାକ ଚାସିସ୍ ନମ୍ବର ଥ୍ରୁରୁ ଆମେ ଆଇଡେଣ୍ଟିଫାଇ କରୁଛୁ। ଫର୍ଦର ସେଇଭଳିଆ ହିଁ ଆମ ଚୋରା ଗାଡ଼ି ଯେଉଁଗୁଡ଼ାକ ଇନଭଲ୍ଭ ହେଉଛି, ତାକୁ ଆମେ ସିଜ୍ କରିକି ତାକୁ ରେଗୁଲାର ଟ୍ରାନ୍ସପୋର୍ଟେସନରୁ ଆମେ କାଢ଼ିବା ପାଇଁ ଚେଷ୍ଟା କରିବୁ।
ଖୋର୍ଦ୍ଧାର ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।